ନମସ୍କାର ଦର୍ଶକ ବନ୍ଧୁ, ଆମର ରସକଲ୍ଲୋଳର ରସଧାରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ରସକଲ୍ଲୋଳ କାବ୍ୟର ତ୍ରୟୋଦଶ ଛାନ୍ଦର 18 ପଦରେ ବିଶ୍ରାମ ନେଇଥିଲେ। ଏବେ ଅବଶିଷ୍ଟ ପଦଗୁଡ଼ିକର ସୁନ୍ଦର ବ୍ୟାଖ୍ୟା ଶ୍ରବଣ କରିବା।
କୌଶିକ ସୁଖ ଜାତ କରିବାକୁ ରଘୁ ତିଳକ ପରାଏ।
କିଅବା ବିଷ୍ଣୁ ସମାନ ସର୍ବବ୍ୟାପୀ ଅଛିଦ୍ର ନିବିଡ଼ମୟ ସେ କାଳ।
କାଳ ପ୍ରାୟ ଦିଶେ ବିକରାଳ ସେ କାଳ।
କୃଷ୍ଣ ଅଭିସାରୀ ନେତ୍ର ଫଳ ସେ କାଳ। କଲା ନିଶାଚରଙ୍କୁ ପ୍ରବଳ ସେ କାଳ।
କିବା ପୁଷ୍ପବନ୍ତୀ ହରିବା ନିମନ୍ତେ ତମକୁ ଛନ୍ତି ଗୋଡ଼ାଇ।
କିଅବା ତାହାକୁ ଗ୍ରାସ କରିବାକୁ ତମ ଅଛି ଘଉଡ଼ାଇ ସେ କଥା।
କହିବାକୁ କିବା ସମରଥା ସେ କଥା।
କହି ବସିଲେ ହୋଇବ ପୋଥା ସେ କଥା। କବି ତୁଣ୍ଡ କରାଇବ ବ୍ୟଥା ସେ କଥା।
ପୂର୍ବ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ, ସନ୍ଧ୍ୟାକାଳ ଆସିଯାଇଛି। ଗୋପାଙ୍ଗନାମାନଙ୍କର କୃଷ୍ଣଚନ୍ଦ୍ରଙ୍କ ସହିତ ଭାବର ବିନିମୟ ବୃନ୍ଦାବନରେ ହେଇସାରିବା ପରେ ସେମାନେ ଗୋପାଙ୍ଗନାମାନେ ତାଙ୍କର ଗୃହକୁ ଗୋପନଗରକୁ ପ୍ରବେଶ କରିଛନ୍ତି, କିନ୍ତୁ ସନ୍ଧ୍ୟାକାଳ ଆସିଯାଇଛି। ସନ୍ଧ୍ୟାର ବର୍ଣ୍ଣନା ଶୁଣୁଥିଲେ ଆମେମାନେ, ସେଇ ସନ୍ଧ୍ୟାର ବର୍ଣ୍ଣନା ଆଉ କିଛି ଶୁଣିବା। ରଘୁତିଳକ ପରାୟ, ରଘୁତିଳକ ରାମଚନ୍ଦ୍ର କୌଶିକମାନେ ବିଶ୍ୱାମିତ୍ରଙ୍କୁ ଯେମିତି ଆନନ୍ଦ ଦେଇଥିଲେ, ସେମିତି ଇଏ ସନ୍ଧ୍ୟାକାଳ କୌଶିକ ହେଇ ପେଚାମାନଙ୍କୁ ବା ରଘୁତିଳକ ହେଇ ପେଚାମାନଙ୍କୁ ସୁଖ ଦେଇଛି। କୃଷ୍ଣ ଅଭିସାରୀ ଯେଉଁ ଗୋପାଙ୍ଗନାମାନେ କୃଷ୍ଣଙ୍କୁ ପାଇବା ପାଇଁ ବା କୃଷ୍ଣ ପ୍ରେମୀ ଗୋପାଙ୍ଗନାମାନେ ଅଭିସାର କରୁଛନ୍ତି, ତାଙ୍କର ନେତ୍ରଫଳ ଲାଭ ହେଲା, ଖୁସି ହେଲେ ଅନ୍ଧକାରକୁ ଦେଖି। ସତେ ବସନ୍ତ ଅନ୍ଧାରକୁ ଗୋଡ଼ଉଛି ନା ଅନ୍ଧାର ବସନ୍ତକୁ ଗୋଡ଼ଉଛି, ତାହା ଭାଷାରେ ବର୍ଣ୍ଣନା କରିହେବନି। କହି ବସିଲେ ସେ ଗୋଟେ ବିରାଟ ପୋଥି ହେଇଯିବ, ଆଉ କବିଙ୍କର ତୁଣ୍ଡ, କବିଙ୍କର ମୁଖ ବ୍ୟଥା ପାଇବ। ତେଣୁ ଏ ବର୍ଣ୍ଣନା ଅତ୍ୟନ୍ତ କଷ୍ଟସାଧ୍ୟ ବର୍ଣ୍ଣନା।
କିଛି କାଳେ ରାଜା ରାଜା ପ୍ରାୟ ହୋଇ ଉଦୟ ହୋଇଲେ ଆସି।
କୁମୁଦ ବିକାଶୀ ଲୋକେ ହେଲେ ତୋଷୀ, ଦୁଷ୍ଟତମ ଗଲା ଖସି ସେ କାନ୍ତି।
କଲା ଦୀନ ଲୋକ ତାପ ଶାନ୍ତି ସେ କାନ୍ତି।
କରାଇଲା ବିଟପିଙ୍କ ଭ୍ରାନ୍ତି ସେ କାନ୍ତି। କଲା ନିବର୍ତ୍ତ ଚୋରଙ୍କ ଗତି ସେ କାନ୍ତି।
କୃଷ୍ଣ ହୃଦୟରେ କୌସ୍ତୁଭ ପରାଏ ବିଷ୍ଣୁ ପଦେ ଶଶି ଦିଶେ।
କଳଙ୍କ କପଟେ ଯାମିନୀ କାମିନୀ କୋଳରେ ଧରିଛି କିସେ ସେ କିବା।
କଳ ଧୌତ ଫଳକ ଅବାସେ କିବା।
କରି ବିଚାର କାମୀ ବଧିବା ସେ କିବା। କରୁ ଶୋଇ ଅଛି କାମ ଦେବା ସେ କିବା।
ଶୁଣୁଥିଲେ ଆମେ ସନ୍ଧ୍ୟାର ଆଗମନ ହେଲା ଗୋପପୁରରେ, ବ୍ରଜପୁରରେ, ବୃନ୍ଦାବନରେ, ଏବଂ ସନ୍ଧ୍ୟାର କିଛି ସମୟ ପରେ ଆସିଲେ ରାଜା। କିଛି କାଳେ ରାଜା ରାଜା ପ୍ରାୟ ହୋଇ, ଏ ରାଜା କିଏ ନା ଦ୍ୱିଜରାଜ, ଚନ୍ଦ୍ରଙ୍କୁ କୁହାଯାଏ ଦ୍ୱିଜରାଜ ଶଶଧର ଗ୍ଳୌ, ମୃଗାଙ୍କ, ଶଶୀ ଇତ୍ୟାଦି ନାମ ହେଉଛି ଚନ୍ଦ୍ରଙ୍କର। ତେବେ ରାଜା ପରି ହେଇ ଆସିଲେ, ଉଦୟ ହେଲେ, କୁମୁଦ କଇଁ ବିକଶି ଉଠିଲେ, ଲୋକମାନେ ସନ୍ତୋଷ ଲାଭ କଲେ, ଦୁଷ୍ଟ ଅନ୍ଧାର ଖସିଗଲା। ସେଇ କାନ୍ତି ଚନ୍ଦ୍ରକାନ୍ତି ଦୀନ ଲୋକମାନଙ୍କର ତାପ ଶାନ୍ତି କଲା ଏବଂ ବିଟପୀମାନଙ୍କୁ ଭ୍ରାନ୍ତି କରେଇଲା। ବିଟପୀମାନେ ଅଭିସାର କରିପାରିଲେ ନାହିଁ, ଚୋରମାନେ ସ୍ୱଚ୍ଛନ୍ଦ ଗତି କରିପାରିଲେ ନାହିଁ। ଆଉ ଚନ୍ଦ୍ର କେମିତି ଦେଖାଯାଉଛି କବି ବର୍ଣ୍ଣନା କରିଛନ୍ତି। ଏ ଆକାଶ ହେଉଛି କୃଷ୍ଣଙ୍କର ତେଜ, ନୀଳ ଆକାଶରେ ଚନ୍ଦ୍ର। ତେବେ କୃଷ୍ଣ ହୃଦୟରେ କୌସ୍ତୁଭ ପରାଏ ଦେଖାଯାଉଛି, ବିଷ୍ଣୁ ପଦେ ଶଶୀ ଦିଶେ। ବିଷ୍ଣୁ ପଦ ମାନେ ଆକାଶରେ ଚନ୍ଦ୍ର ଦେଖାଯାଉଛନ୍ତି, ଶଶୀ ଦେଖାଯାଉଛନ୍ତି। କୃଷ୍ଣଙ୍କ ହୃଦୟରେ ସତେ ଯେପରି କୌସ୍ତୁଭ ମଣି। ଆଉ କଳଙ୍କ କପଟେ ଯାମିନୀ କାମିନୀ କୋଳରେ ଧରିଛି କି ସେ? ଚନ୍ଦ୍ରରେ ଯେଉଁ କଳଙ୍କ ଅଛି ସେ କଳଙ୍କ ନୁହେଁ, ଚନ୍ଦ୍ରର ସ୍ତ୍ରୀ ପତ୍ନୀ ହେଉଛନ୍ତି ଯାମିନୀ ମାନେ ରାତ୍ରି, ସେ ରାତ୍ରିକୁ କୋଳରେ ଧାରଣ କରିଛନ୍ତି, ଏହିପରି ଦେଖାଯାଉଛନ୍ତି। ଅନ୍ୟ ଅର୍ଥରେ ଦେଖାଯାଉଛନ୍ତି କେମିତି ନା କଳ ଧୌତ ଫଳକ ବା କଳ ଧୌତ ହେଉଛି ସୁବର୍ଣ୍ଣ ମହାରଜତ କାଞ୍ଚନେ। ମହାରଜତ କାଞ୍ଚନ ସୁବର୍ଣ୍ଣ ଇଏ କଳଧୌତର ସୁନ୍ଦର ସୁବର୍ଣ୍ଣ ଫଳକ ପରି ଦେଖାଯାଉଛି। କାମୀ ଲୋକମାନଙ୍କୁ ବଧ କରିବା ପାଇଁ ଇଏ ସୁବର୍ଣ୍ଣ ଫଳକ ରଖିଥିଲା କିଏ ନା କନ୍ଦର୍ପ। କରୁ ଥୋଇଅଛି କାମଦେବା, ସେ କାମଦେବ କନ୍ଦର୍ପ ହାତରେ ନ ଧରି ତଳେ ଥୋଇ ଦେଇଛି, ଏହିପରି ଦୃଶ୍ୟମାନ ହେଉଛି।
କଳା କି ତପା ଚନ୍ଦ୍ରାତପ ମଧ୍ୟେ କି ରଜତ ଗିରି ନାୟକ।
କୌତୁକରେ ତାର ଚାନ୍ଦି ଦର୍ପଣ ଖଞ୍ଜାଇ ଅଛି ଅନେକ ତା କହି।
କବି ପାରକୁ ପାଇଲା ନାହିଁ ତା କହି।
କଳେବର ଦ୍ରବିଗଲା ବହି ତା କହି। କେଉଁ ଭାଗ୍ୟେ ପ୍ରାଣ ଅଛି ରହି ତା କହି।
କଳାନିଧି ଶୋଭା ଦେଖି ମହାସୁଖୀ ହୋଇଲେ ଚକୋର ପନ୍ତି।
କ୍ରୀଡ଼ା କଲେ ବ୍ରୀଡ଼ା ଛଡ଼ାଇ ମନରୁ କେଉଁ ରସିକ ଦମ୍ପତି ସେ କେହି।
କାନ୍ତ ବିଚ୍ଛେଦ ଦଶାକୁ ବହି ସେ କେହି।
କାମ କାଣ୍ଡ କାଣ୍ଡେ ଦେଲା ଦହି ସେ କେହି। କଳା କରକୁ ଚାହିଁଲା ନାହିଁ ସେ କେହି।
ଚନ୍ଦ୍ର କିପରି ଦେଖାଯାଉଛି? ଗୋଟିଏ କଳା କିତପା ଚନ୍ଦ୍ରାତପ ମଧ୍ୟରେ, ଅର୍ଥାତ୍ ଗୋଟେ ସୁନ୍ଦର ଆକାଶ ହେଉଛି କଳା ଚାନ୍ଦୁଆ, ତା ଭିତରେ ରଜତ ଗିରି ନାୟକ, ଗୋଟିଏ ରୂପାର ଗିରିନାୟକ ଗିରିଶ୍ରେଷ୍ଠ ମେରୁଶୃଙ୍ଗ ପରି ଦେଖାଯାଉଛି ଚନ୍ଦ୍ର। ଚାନ୍ଦି ଦର୍ପଣ ପରି ଦେଖାଯାଉଛି। ଖଞ୍ଜି ଦେଇଛି କିଏ? କନ୍ଦର୍ପ ଖଞ୍ଜିଛି କି କିଏ ଖଞ୍ଜିଛି ତା କହି କବି ପାରକୁ ପାଇଲା ନାହିଁ। କବି କହୁଛନ୍ତି କିଏ ଖଞ୍ଜିଲା, କେମିତି ଖଞ୍ଜିଲା, କବି ତାର ପାର ପାଉନାହାନ୍ତି। ଆଉ କଳେବର ଦ୍ରବିଗଲା ବହି। କବିମାନେ ଶୁକ୍ରାଚାର୍ଯ୍ୟ, ଶୁକ୍ରାଚାର୍ଯ୍ୟ ମଧ୍ୟ ବର୍ଣ୍ଣନା କରିପାରିଲେ ନାହିଁ। କଳେବର ଦ୍ରବିଗଲା, ତାଙ୍କର ଦେହ ମିଳେଇଗଲା। ବାମନ ଅବତାରରେ ଶୁକ୍ରାଚାର୍ଯ୍ୟଙ୍କୁ ସେ କୁଶରେ ତାଙ୍କ ଆଖି ଫୁଟେଇ ଦେଇଥିଲେ। କେଉଁ ଭାଗ୍ୟେ ପ୍ରାଣ ଅଛି ରହି, କୌଣସି ଭାଗ୍ୟରେ ତାଙ୍କର ପ୍ରାଣ ରହିଛି। ଆଉ ଚକୋରମାନେ ଚନ୍ଦ୍ରକୁ ଦେଖି ଭଲ ପାଆନ୍ତି, ଚନ୍ଦ୍ରରୁ ସୁଧା ଆସ୍ୱାଦନ କରନ୍ତି। କଳାନିଧି ଶୋଭା ଦେଖି ମହାସୁଖୀ ହୋଇଲେ ଚକୋର ପଙ୍କ୍ତି। ଆଉ ବିଡ଼ା ଛାଡ଼ି ଲଜ୍ଜା ଛାଡ଼ି କ୍ରୀଡ଼ା କଲେ ରସିକ ଦମ୍ପତିମାନେ ଆନନ୍ଦରେ ଚନ୍ଦ୍ର କିରଣରେ ନିଜର ନିଧୁବନ ମନ୍ଦିରରେ କ୍ରୀଡ଼ା କରିବାକୁ ଲାଗିଲେ। କାନ୍ତ ବିଚ୍ଛେଦରେ କୌଣସି ଅଙ୍ଗନା କାମ କାଣ୍ଡରେ ବା କାମସର କାଣ୍ଡରେ ଦହି ହେଲା, ସେ କଳାକରକୁ ନିଶାକରକୁ ଚନ୍ଦ୍ରକୁ ଆଦୌ ଚାହିଁଲା ନାହିଁ ବିରହ ବଢ଼ିବ ବୋଲି।
କୁସୁମ ସମୟେ ମହାସୁଖମୟୀ ତହିଁ ପୁଣି ରାତି।
କୋକିଳ ଭାରତୀ କାମ ଗତାଗତି ସ୍ଥିର ହେବ କାହା ଛାତି ସେ କାଳେ।
କାମ ରସିକ କୁଆର ତୁଲେ ସେ କାଳେ।
କାମୀ ନଥିଲେ କାମିନୀ କୋଳେ ସେ କାଳେ। କରେ ଖଣ୍ଡ ଖଣ୍ଡ କର ବାଳେ ସେ କାଳେ।
କେ ବସି ଏକାନ୍ତେ ଲେଖି ଲେଖି କାନ୍ତେ କେତକୀ ଦଳ ମଧ୍ୟରେ।
କେଉଁ ସୁବିଚାରେ ରହିଅଛି ଦୂରେ ଏଡ଼େ ବସନ୍ତ କାଳରେ ହେ କହ।
କି ବା ପାଷାଣ ତୁମ୍ଭ ବିଗ୍ରହ ହେ କହ।
କିଏ କଳା କରକୁ ନ ଚାହଁ ହେ କହ। କାହା ଅଙ୍ଗ କରିଅଛି ମୋହ ହେ କହ।
କୁସୁମ ସମୟ ମହାସୁଖମୟ, ଏ ବସନ୍ତ କାଳ ଆନନ୍ଦର ଘର। ସେଠି ପୁଣି ଚନ୍ଦିନୀ ରାତି ବା ଚନ୍ଦ୍ର ଉଦିଆ ରାତି, ପୁଣି କୋକିଳର ଭାରତୀ, କୋଇଲିର କୁହୁ କୁହୁ କଣ୍ଠ ସ୍ୱନ, କାମ ଗତାଗତି ସ୍ଥିର ହେବ କାହା ଛାତି। ଏ କନ୍ଦର୍ପର ଗତାଗତି ଲୀଳା, କନ୍ଦର୍ପର ଆବିର୍ଭାବ ଲୀଳାରେ କାହାର ହୃଦୟ ସ୍ଥିର ରହିବ? ନା ନା। ଯଦି କାମିନୀ କୋଳରେ କାମୀ ନଥିବ, କାମୀ କୋଳରେ କାମିନୀ ନଥିବ, ତାହେଲେ କରେ ଖଣ୍ଡ ଖଣ୍ଡ କରବାଳେ। କରବାଳ ମାନେ ଖଡ଼ଗ, ଖଡ଼ଗରେ ହୃଦୟ ଖଣ୍ଡ ଖଣ୍ଡ ହେଇଯାଏ। ଅର୍ଥାତ୍ ଇଏ ହେଉଛି ବସନ୍ତ କାଳ, ହେଉଛି ମିଳନର କାଳ। ଏ ସମୟରେ ଯୁଗଳ ଦମ୍ପତି, ଯୁଗଳ ପ୍ରେମୀ ପରସ୍ପର ମିଶିବା ହିଁ ଏକାନ୍ତ ଆବଶ୍ୟକ ବୋଲି କବି କହୁଛନ୍ତି। ଯେଉଁମାନେ ବିରହରେ ଅଛନ୍ତି, ବିଚ୍ଛେଦରେ ଅଛନ୍ତି, ସେମାନେ ଏକାନ୍ତରେ ବସି ଲେଖ ଲେଖୁଛନ୍ତି, ଚିଠି ଲେଖୁଛନ୍ତି। କେତକୀ ଦଳରେ କେତକୀ ଫୁଲରେ ଚିଠି ଲେଖୁଛନ୍ତି। କ'ଣ ଲେଖିଲେ? କାମିନୀ କାମୀକୁ ଲେଖିଛି, କେଉଁ ସୁବିଚାରେ ରହିଅଛ ଦୂରେ ଏଡ଼େ ବସନ୍ତ କାଳରେ। ଏ ବସନ୍ତ କାଳରେ କ'ଣ ବିଚାର କରି ତୁମେ ଦୂରରେ ଅଛ? ହେ କହ, ତୁମର ଦେହ କ'ଣ ପାଷାଣରେ ପଥରରେ ଗଢ଼ା? ତୁମେ କ'ଣ ଏ କଳାକାରକୁ ଚନ୍ଦ୍ରକୁ ଦେଖିପାରୁନାହଁ? ଇଏ କାହାର ଅଙ୍ଗକୁ ମୋହି ନାହିଁ ବା ଚନ୍ଦ୍ର କାହାକୁ ବିମୋହିତ କରୁନାହିଁ? ତୁମେ କ'ଣ ଏଡ଼େ ପାଷାଣ? ଏହିପରି ପତ୍ରଟିଏ ଲେଖିଛି ଅଙ୍ଗନା ତାହାର କାନ୍ତ ପାଖକୁ।
କୋକିଳ ଭାରତୀ ନ ଶୁଭଇ ଶ୍ରୁତି, ନ ଲାଗେ ମନ୍ଦ ପବନ।
କୁସୁମ ସୁବାସ ନ ଘେନଇ ଶ୍ୱାସ, କି ତୁମ୍ଭେଡ଼େ ଅଜ୍ଞାନ ହେ କାନ୍ତ।
କି ସେ ଦେଶରେ ନାହିଁ ବସନ୍ତ ହେ କାନ୍ତ।
କି ବା ନୁହଁ ତୁମ୍ଭେ ଗୁଣବନ୍ତ ହେ କାନ୍ତ। କହ କହ ମୋତେ ଉଦନ୍ତ ହେ କାନ୍ତ।
କେଉଁ ନାଗର ଦୂତୀ ଆଗେ କହଇ, କହିବୁ ପ୍ରାଣ ଧନକୁ।
କାଲି ପରି ପ୍ରେମ ଦାସ ଭେଟୁଅଛି, ଦୁଃଖ ନ ଦେବୁ ମନକୁ ରେ କାନ୍ତା।
କାନ୍ତ ହରିବେ ସମସ୍ତ ଚିନ୍ତା ହେ କାନ୍ତା।
କରି ହୃଦରେ ହୃଦୟ ଯନ୍ତା ସେ କାନ୍ତା। କିମ୍ପା ରଖିବ କାମ ହନ୍ତାରେ କାନ୍ତା।
କାନ୍ତା କାନ୍ତ ପାଖକୁ ଚିଠି ଲେଖିଛି, କହୁଛି ସେ ଦେଶରେ କ'ଣ ବସନ୍ତ ନାହିଁ? ସେ ଦେଶରେ କ'ଣ ଚନ୍ଦ୍ରମା ଉଦୟ ହେଉନି ଯେଉଁ ଦେଶରେ ତୁମେ ଅଛ? ସେ ଦେଶରେ କ'ଣ କୋଇଲି କୁହୁ କୁହୁ ରାବ କରୁନାହିଁ, ତୁମ ମନକୁ ବିମୋହିତ ଉଚ୍ଛନ୍ନ କରୁନାହିଁ? ଆଉ ସେଠି କ'ଣ ମନ୍ଦ ମଳୟ ପବନ ନାହିଁ? ସେଠି କ'ଣ ଫୁଲର ସୁବାସ ନାହିଁ? ଆଉ ତୁମର ଶ୍ୱାସରେ ସେ ସୁବାସକୁ ତୁମେ କ'ଣ ଗ୍ରହଣ କରିପାରୁନାହଁ? ତୁମେ କ'ଣ ଏଡ଼େ ଅଜ୍ଞାନ ହେ କାନ୍ତ?
ସେ ଦେଶରେ କ'ଣ ନାହିଁ ବସନ୍ତ? ନାଗର ଜଣେ ନାଗରୀ ପାଖକୁ ଚିଠି ଲେଖି କହିଛି ଦୂତୀ ହାତରେ, କଉଁ ନାଗର ଦୂତୀ ଆଗେ କହଇ, ଦୂତୀକି କହୁଛି, କହିବୁ ପ୍ରାଣ ଧନକୁ କାଲି ପରି ପ୍ରେମ ଦାସ ଭେଟୁଅଛି, ପ୍ରେମର ଦାସ ମୁଁ କାଲି ଭେଟିବି, ଦୁଃଖ ନ ଦେବୁ ମନକୁ, ମନରେ ଦୁଃଖ କରିବୁ ନାହିଁ ରେ କାନ୍ତା, କାନ୍ତ ହରିବେ ସମସ୍ତ ଚିନ୍ତା। ପରସ୍ପର ହୃଦୟ ହୃଦୟର ମିଳନ ହେବ, ଜନ୍ତା ହେଇଯିବେ ପରସ୍ପର। କିମ୍ପା ରଖିବ କାମ ଅହନ୍ତା, ଆଉ କାମ ଅହନ୍ତା ଶତ୍ରୁତା ରଖିବ ନାହିଁ।
କାହା ଦୂତୀ ପାଇଁ କାନ୍ତକୁ କହଇ କଲ ଉତ୍ତମ ବିଚାର।
କାଳଯାକ ପ୍ରୀତି କରି କଲ ଯାହା, କୁସୁମ କାଳେ ଅନ୍ତର ହେ କାନ୍ତ।
କର୍ମେ ଥିଲା ତୁମ୍ଭର ଏମନ୍ତ ହେ କାନ୍ତ।
କାଳେ ହେବ କାମିନୀ କୃତାନ୍ତ ହେ କାନ୍ତ। କି ନୋହିଲ ତୁମ୍ଭେ ଗୁଣବନ୍ତ ହେ କାନ୍ତ।
କେତେବେଳେ ହିଁ କଳା ଧଳା ନୁହଇ, କହିଲେ କି ହେବ ତାହା।
କଲତ ଦଇତ ଚରିତ ବିଦିତ, ବଧୁ ବଧ କଲ ଯାହା ସେ କଥା।
କାନ୍ତ ଶୁଣି ନତ କଲା ମଥା ସେ କଥା।
କୁଳିଶକୁ ହିଁ ବଳିଲା ବ୍ୟଥା ସେ କଥା। କ୍ରମେ ହୋଇଲା କାମ ଗଳଥା ସେ କଥା।
କେଉଁ ରମଣୀର ଦୂତୀ ଯାଇ ସେ ରମଣୀର କାନ୍ତକୁ କହୁଛି, କାଳଯାକ ପ୍ରୀତି କଲ, କୁସୁମ କାଳରେ ଦୂରେଇ ଦେଲ ଅନ୍ତର କଲ ହେ କାନ୍ତ, କର୍ମେ ଥିଲା ତୁମ୍ଭର ଏମନ୍ତ। ଏମିତି କ'ଣ ମୋ କର୍ମରେ ଥିଲା ନା ତୁମ କର୍ମରେ ଥିଲା? କାଳେ ହେବ କାମିନୀ କୃତାନ୍ତ, କାମିନୀର ଯମ ହେଇଗଲ ତୁମେ, ତୁମେ କ'ଣ ପ୍ରକୃତରେ ଗୁଣବନ୍ତ ନୁହଁ? କଲତ ଦୈତ ଚରିତ, ଦୈତ୍ୟ ପରି ହେଲ କାହିଁକି ନା ବିଦିତ ବଧୁ ବଧ କଲ ଯାହା, ବଧୂକୁ ତୁମେ ବଧ କରିଦେଲ। ସେ କଥା ଯେତେବେଳେ କାନ୍ତ ଶୁଣିଲା ଦୂତୀ ମୁଖରେ, କାନ୍ତ ଶୁଣି ନତ କଲା ମଥା, ତାର ମଥା ନଇଁଗଲା, କୁଳିଶ ଠାରୁ ବଳିଲା ବ୍ୟଥା, ଅର୍ଥାତ୍ ବଜ୍ରଠାରୁ ଅଧିକ କଷ୍ଟ, ବଜ୍ରପାତ ଠାରୁ ଅଧିକ କଷ୍ଟ ସେ ଅନୁଭବ କଲା। କ୍ରମେ ହୋଇଲା କାମ ଗଳଥା, କ୍ରମେ କନ୍ଦର୍ପ ତାକୁ ଗଳଥା ଦେଲା, ଅର୍ଥାତ୍ କନ୍ଦର୍ପ ତାକୁ ପ୍ରେରିତ କଲା ତାର କାନ୍ତା ସହିତ ମିଳନ ଲାଭ କରିବା ପାଇଁ।
କହଇ ନାୟକ ସଖୀ ତୁ ଯେତେକ କହିଲ ଏଥି ମୁଁ ମଲି।
କହ ମୋ ଧନୀ କି ମନ ମୋହିନୀ କି, ତୋହ ପଛେ ପଛେ ଗଲି ସେ କୋଳ।
କେତେ ବେଳରେ ହୋଇବ ମେଳ ସେ କୋଳ।
କାମ ତାପ କରିବ ଶୀତଳ ସେ କୋଳ। କେଉଁ ରୂପରେ ନୁହଇ ବଳ ସେ କୋଳ।
କଲେ ଯେତେ ଯେତେ କ୍ରୀଡ଼ାଏ ବସନ୍ତେ କୁଞ୍ଜ ବିନୋଦିଆ ହରି।
କୋଟି କୋଟି ତପେ ଜନ୍ମି କବି ରୂପେ, ସେ ସୁଖ କହି ନ ପାରି ସେ କେଳି।
କଣ୍ଠ ମଣ୍ଡନ ମୁକୁତା ମାଳି ସେ କେଳି।
କହୁଥିଲେ କଳୁଷକୁ ଦଳି ସେ କେଳି। କେତେ ଜାଣନ୍ତି ବରଜ ବାଳି ସେ କେଳି।
ଦୂତୀ ମୁଖରୁ କାନ୍ତାଙ୍କର ସମ୍ବାଦ ଶ୍ରବଣ କରି ନାୟକ କ'ଣ ଉତ୍ତର ଦେଲେ? ଉତ୍ତର ଦେଲେ, କହଇ ନାୟକ ସଖୀ ତୁ ଯେତେକ କହିଲୁ ଏଥି ମୁଁ ମଲି, ଅର୍ଥାତ୍ ଏହା ମୋର ମରଣ ସାଙ୍ଗରେ ସମାନ। ଯା ଯା, ମୋ ଧନୀକି କହିଦେବୁ, ମନମୋହିନୀକି କହିଦେବୁ, ତୋର ପଛେ ପଛେ ଗଲି। କେତେବେଳେ ପରସ୍ପରକୁ କୋଳାଗ୍ରତ କରିବା, କାମ ତାପ ଶୀତଳ ହେବ। କଲେ ଯେତେ ଯେତେ କ୍ରୀଡ଼ା ଏ ବସନ୍ତେ, ଏ ବସନ୍ତ କାଳରେ କୁଞ୍ଜ ବିନୋଦିଆ ହରି ଭଗବାନ କୃଷ୍ଣଚନ୍ଦ୍ର ଯେତେ ଲୀଳା କଲେ, ତାହା କୋଟି କୋଟି ଜନ୍ମ ତପ କରି ମଧ୍ୟ କବି ବର୍ଣ୍ଣନା କରିପାରିବ ନାହିଁ। କଣ୍ଠରେ ଯଦି ସେ କେଳି କଳାପକୁ କେହି ଗୁଣନ କରେ, ତାହା କଣ୍ଠର ମୁକ୍ତାମାଳ ସହିତ ସମାନ ହେବ ଏବଂ କଳୁଷକୁ ଦଳନ କରିବ। ଇଏ ବ୍ରଜବାଳୀମାନେ କିଛି ମାତ୍ର ଜାଣନ୍ତି, କିନ୍ତୁ ସବୁ ଜାଣନ୍ତି ସର୍ବଜ୍ଞ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର।
କେତେବେଳେ ଗୋପେ ନାଗର ସ୍ୱରୂପେ ବସନ୍ତ ପତନୀ ପିନ୍ଧି,
କର୍ପୂର ଚନ୍ଦନ ଅଙ୍ଗେ ବିଲେପନ କମନୀୟ ଗଭା ବାନ୍ଧି ସେ କାହିଁ।
କୌତୁକ କଥା ମାନ କହି ସେ କାହିଁ।
କଳା କର ପ୍ରିୟା ଯାକ ରହି ସେ କାହିଁ। କାମ ପ୍ରିୟତମା ସୁଖ ବହି ସେ କାହିଁ।
କାଳିନ୍ଦୀ କୂଳିଆ କଦମ୍ବ ମୂଳିଆ କାଇଁଚ ମାଳିଆ ପାଦେ,
କୃଷ୍ଣ ଦାସ ମନ ବଚନ କର୍ତ୍ତବ୍ୟ ରଖିଅଛି ଅପ୍ରମାଦେ ସେ କାଳେ।
କାଳ ଭୟ ବିନାଶିବ ହେଳେ ସେ କାଳେ।
କଷ୍ଟ ନ ପାଇବ ଭବ ଜଳେ ସେ କାଳେ। କିଛି ନ କରିବ ଅମଙ୍ଗଳେ ସେ କାଳେ।
ଭଗବାନ କୃଷ୍ଣଚନ୍ଦ୍ର ଗୋପପୁରରେ ବସନ୍ତ ପତନୀ ଅର୍ଥାତ୍ ପୀତପଟ ପରିଧାନ କରି, ଅଙ୍ଗରେ କର୍ପୂର ଚନ୍ଦନ ଲେପନ କରି, କମନୀୟ ସୁନ୍ଦର ରମଣୀୟ ଗଭା ବାନ୍ଧି, ବିଭିନ୍ନ ପ୍ରକାର କୌତୁକ କଥାମାନ କହି ଗୋପାଙ୍ଗନାମାନଙ୍କ ସହିତ ପ୍ରେମାଳାପ କରନ୍ତି। କଳାକର ମାନେ ଚନ୍ଦ୍ରଙ୍କର ପ୍ରିୟା ତାରା, ଆଉ ଇଏ ଗୋପକଳାକର କୃଷ୍ଣଙ୍କର ପ୍ରିୟା ହେଉଛନ୍ତି ଗୋପାଙ୍ଗନାମାନେ। ତାରା ପରି ବେଢ଼ି ଯାଆନ୍ତି। କାମ ପ୍ରିୟତମା ସୁଖ ବହି, କାମ ପ୍ରିୟତମା ରତି, ସେମାନେ ରତି ସୁଖ ବହନ କରନ୍ତି। ଏହିପରି ଭାବରେ କାଳିନ୍ଦୀ କୋଳିଆ, ଯମୁନା କୋଳିଆ, କଦମ୍ବ ମୂଳିଆ, କାଇଁଚ ମାଳିଆ ପାଦରେ ସେଇ କୃଷ୍ଣଚନ୍ଦ୍ରଙ୍କର ପଦାର ବିନ୍ଦରେ କୃଷ୍ଣ ଦାସ ଦୀନକୃଷ୍ଣ ଭକ୍ତ କବି ତାଙ୍କର ମନ ବଚନ କର୍ମ ସବୁ ସମର୍ପଣ କରିଦେଇଛନ୍ତି। କବି କହୁଛନ୍ତି, ଯେତେ ଅମଙ୍ଗଳ ଆସିବ, ସର୍ବମଙ୍ଗଳ ଜଗନ୍ନାଥ କୃଷ୍ଣଚନ୍ଦ୍ର ନିଶ୍ଚିତ ଭାବରେ ସେସବୁକୁ ନିବାରଣ କରିବେ, କଲ୍ୟାଣ କରିବେ। ଏହି ଆଶା ପୋଷଣ କରିଛନ୍ତି ଭକ୍ତ କବି ଦୀନକୃଷ୍ଣ ଦାସ।
ଆଜି ତ ସମୟ ହେଇଯାଇଛି, ରସକଲ୍ଲୋଳ କାବ୍ୟର ତ୍ରୟୋଦଶ ଛାନ୍ଦକୁ ଏଇଠି ଶେଷ କରୁଛୁ।
ଚତୁର୍ଦ୍ଦଶ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।